ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ସମୁଦ୍ର କୂଳରେ ଡଙ୍ଗା ଭସାଇବା ପାଇଁ ଭକ୍ତମାନଙ୍କ ମନରେ ରହିଛି ଘୋର ଅଶାନ୍ତି। ସୂଚନା ଅନୁଯାୟୀ, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ବଡ଼ଦାଣ୍ଡରେ ଭିଡ଼। କିନ୍ତୁ କୋଭିଡ ଗାଇଡଲାଇନକୁ ନଜରରେ ରଖି ଆଜି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଦର୍ଶନ ବନ୍ଦ କରାଯିବା ସହିତ ପଞ୍ଚତୀର୍ଥରେ ବୋଇତ ଭସାଇବା ପାଇଁ ପ୍ରଶାସନ ତରଫରୁ ମିଳିଛି ଅନୁମତି। କିନ୍ତୁ ବିଡ଼ମ୍ବନାର ବିଷୟ, ସମୁଦ୍ର କୂଳରେ ଆଜି ଭକ୍ତମାନଙ୍କ ମନରେ ଅଶାନ୍ତିର ବାତାବରଣ ଦେଖାଦେଇଥିଲା। କାରଣ ସମୁଦ୍ର କୂଳରେ 144 ଧାରା ଜାରି କରାଯିବ ବୋଲି କୌଣସି ସିଜିନ୍ ବେପାରୀ ବେପାରକୁ ଆସିନଥିଲେ। ସମୁଦ୍ର କୂଳରେ ହଜାର ହଜାର ଭକ୍ତଙ୍କ ପାଇଁ ମାତ୍ର ଜଣିଏ ବ୍ୟବସାୟୀ, ପୁଣି ଗୋଟିଏ କଦଳୀ ବାହାଙ୍ଗା ଡଙ୍ଗାର ଦାମ 20 ଟଙ୍କା। ଖାଲି ସମୁଦ୍ର କୂଳରେ କାହିଁକି, ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡ ଓ ନରେନ୍ଦ୍ର ପୋଖରୀ ପାଖରେ ମଧ୍ୟ ସମାନ ଅସୁବିଧା ଦେଖିବାକୁ ମିଳିଥିଲା। ଭାସି ଯାଇଥିବା ଡଙ୍ଗା ସଫେଇ କର୍ମଚାରୀମାନେ ଆଣି ପୁଣି ଉପରେ ରଖିଲା ପରେ ସେହି ଡଙ୍ଗାକୁ ବ୍ୟବସାୟୀମାନେ ପୁନର୍ବାର ଆଣି ବିକ୍ରି କରୁଥାନ୍ତି। ଏହା ଦେଖି ଭକ୍ତମାନେ ନାଚାର। ତେବେ କାହିଁ କେତେ ଦୂର ଶ୍ରୀକ୍ଷେତ୍ର ମାଟିକୁ ଧାଇଁ ଆସିଛନ୍ତି, ଡଙ୍ଗା ଭସାଇବେ, କାଳିଆ ଦର୍ଶନ କରିବେ। କିନ୍ତୁ ମନ୍ଦିର ବନ୍ଦକୁ ସବୁଆଡ଼େ ସିଜିନ୍ ବ୍ୟବସାୟୀଙ୍କ ହାଇଲା।